I'm Abbas.
I'm Hussain.
I'm Hussain.
Our best wishes to Metro TV Bureau.
Karanjia BJD ପକ୍ଷରୁ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। କରଞ୍ଜିଆ ଡାକ ବଙ୍ଗଳାଠାରୁ ବାହାରି ବଜାର ପରିକ୍ରମା କରି ବଣସାହି ସାଧାରଣ ସଭାରେ ପହଞ୍ଚିଥିଲେ। ମୟୂରଭଞ୍ଜ ଜିଲ୍ଲା 2ର ମହିଳା ଜିଲ୍ଲା ସଭାନେତ୍ରୀ ମମତା ମହାନ୍ତଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ମହିଳା ଜିଲ୍ଲା ସଭାନେତ୍ରୀ ଜ୍ୟୋତିର୍ମୟୀ କବାଟ, ଜିଲ୍ଲା ସ୍ୱତନ୍ତ୍ର ଆଦିବାସୀ ପରିଷଦର ଉପାଧ୍ୟକ୍ଷା ବାସନ୍ତୀ ହେମ୍ବ୍ରମ ପ୍ରମୁଖ ଉପସ୍ଥିତ ଥିବାବେଳେ ଶହ ଶହ ସଂଖ୍ୟାରେ ମହିଳାମାନେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ବିଧାୟକ ବିଜୟ ନାୟକ, ବ୍ଲକ ପର୍ଯ୍ୟବେକ୍ଷକ ଦିଲୀପ କୁମାର ସାମନ୍ତରାୟ, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରମୋଦ କୁମାର ନାୟକ, କରଞ୍ଜିଆ ଓ ଠାକୁରମୁଣ୍ଡା ବ୍ଲକର ଅଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ରହିଥିଲେ। ଗତ 5 ଦିନ ପୂର୍ବରୁ ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ଚାଉଳଘେରି ଗ୍ରାମର ବାବୁଲି ସିଂଙ୍କ ସ୍ତ୍ରୀକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବା ପାଇଁ ନଦୀ ଉପରେ ପୋଲ ନଥିବାରୁ ଗ୍ରାମବାସୀ ବାଧ୍ୟ ହୋଇ ବିପଦସଂକୁଳ ଅବସ୍ଥାରେ ଖଟିଆରେ ବୋହି ନଦୀ ପାର କରାଇଥିଲେ। ସେହିପରି ପାହାଡ଼ସାହି ଗ୍ରାମର ପୁଣି କାଳୁ ସିଂଙ୍କ ସ୍ତ୍ରୀ ଝୁନି ସିଂଙ୍କୁ ବିପଦପୂର୍ଣ୍ଣ ଭାବରେ ଖଟିଆରେ ବୋହି ନଦୀ ପାର କରାଯାଇଥିଲା। ନଦୀର ଅପର ପାର୍ଶ୍ୱରେ ଛିଡ଼ା ହୋଇଥିବା ଆମ୍ବୁଲାନ୍ସ ଯୋଗେ ତାଙ୍କୁ ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାରିପଦା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଛି। ବେଗୁନିଆ ନିକଟବର୍ତ୍ତୀ ମା ବରମୂଳେଇ ପୀଠରେ ସୁନାମଧନ୍ୟ ଲେଖକ ତଥା ରାଜ୍ୟ ଶିକ୍ଷକ ସମ୍ମାନ ପ୍ରାପ୍ତ ଶିକ୍ଷକ ପଣ୍ଡିତ ନୀଳକଣ୍ଠ ରଥ ଶର୍ମାଙ୍କ 90ତମ ଜୟନ୍ତୀ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟାପକ ଡକ୍ଟର ମୃତ୍ୟୁଞ୍ଜୟ ରଥ ସଂଯୋଜନା ଓ ଜୟନ୍ତୀ କମିଟିର ବରିଷ୍ଠ ସଭ୍ୟ ରାଜକିଶୋର ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଏହି ସଭା ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଉତ୍କଳ ବିଶ୍ୱବିଦ୍ୟାଳୟର ଓଡ଼ିଆ ଭାଷା ସାହିତ୍ୟର ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ରଘୁନାଥ ପଣ୍ଡା ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ରାଜ୍ୟ ଧନ୍ଦାମୂଳକ ଶିକ୍ଷା ନିର୍ଦ୍ଦେଶାଳୟର ଯୁଗ୍ମ ନିର୍ଦ୍ଦେଶକ ଡକ୍ଟର ହରିହର କାନୁନଗୋ ଯୋଗ ଦେଇଥିଲେ। ଏଥିରେ ପ୍ରାଧ୍ୟାପକ ରବୀନ୍ଦ୍ରନାଥ ପାଣିଗ୍ରାହୀ ଆବାହନୀ ସଙ୍ଗୀତ ପରିବେଷଣ କରିଥିଲେ। ଏହି ଅବସରରେ ଅଭିନନ୍ଦନିକା ଚିର ନମସ୍ୟ ନୀଳକଣ୍ଠ ଉନ୍ମୋଚିତ କରାଯାଇଥିଲା। ଶେଷରେ ଜ୍ୟେଷ୍ଠ କନ୍ୟା ସଂଘମିତ୍ରା ରଥ ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳ ପିଆଇସିଟି ବର୍ଥରେ ଦୁର୍ଘଟଣା। କଣ୍ଟେନର ଲୋଡ୍ ଅନଲୋଡ୍ ସମୟରେ ଘଟିଲା ଦୁର୍ଘଟଣା। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଓ ହେଲ୍ପର। ଲୋଡ୍ ହେଉଥିବା ଟ୍ରଲର ଗାଡ଼ି ଉପରେ କଣ୍ଟେନର ଥାକରୁ ଏକାଧିକ କଣ୍ଟେନର ଖସି ପଡ଼ିବାରୁ ଗାଡ଼ିର ଡ୍ରାଇଭର ଓ ହେଲ୍ପର ଆହତ ହୋଇଥିଲେ। ଛାତ୍ର ସଂସଦ ନିର୍ବାଚନକୁ ନେଇ ପାରାଦୀପ ମହାବିଦ୍ୟାଳୟ ଚଳଚଞ୍ଚଳ ହୋଇଉଠିଛି। ମୋଟ 13ଟି ପଦବୀ ପାଇଁ 26 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ସେମାନଙ୍କ ମଧ୍ୟରୁ 20 ଜଣଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଛି। ଅବଶିଷ୍ଟ 6 ଜଣଙ୍କ ମଧ୍ୟରୁ 4 ଜଣ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। କେବଳ ସଭାପତି ପଦବୀ ପାଇଁ 2 ଜଣ ପ୍ରତିଦ୍ୱନ୍ଦିତା କରିବା ନିଶ୍ଚିତ ହୋଇଯାଇଛି। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ପ୍ରାର୍ଥୀମାନେ ନିଜ ସମର୍ଥକଙ୍କ ସମେତ ମହାବିଦ୍ୟାଳୟ ପରିସରରେ ଖୁସି ମନାଇଛନ୍ତି। କୌଣସି ଅପ୍ରୀତିକର ପରିସ୍ଥିତି ପାଇଁ ମହାବିଦ୍ୟାଳୟ ପରିସରରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ଯେ ଏଥିରେ ବହୁତ ଭଲ ପିଲା ଅଛନ୍ତି ଏବଂ ଆଦୌ ଶେଷ ପର୍ଯ୍ୟନ୍ତ କୌଣସି ବିଶୃଙ୍ଖଳା ହେବ ନାହିଁ, କାହିଁକିନା ଯେଉଁମାନେ ଆମର ଷ୍ଟୁଡେଣ୍ଟସ୍ ୟୁନିୟନ୍ ଆଡ଼ଭାଇଜର ସବୁ ଅଛନ୍ତି, ସବୁ they are very responsible ଏବଂ ସେମାନେ ଅତି ପୁଙ୍ଖାନୁପୁଙ୍ଖ ଭାବେ ସବୁ ସ୍ତରକୁ ଦେଖିକି ସ୍କ୍ରୁଟିନି, ଫାଇନାଲ୍ ସ୍କ୍ରୁଟିନି କରାଯାଉଛି। ତେଣୁ ଆମର କୌଣସି କାହା ପ୍ରତି ପକ୍ଷପାତିତା କରାଯାଇନି।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଧୀନସ୍ଥ କାଣ୍ଡେଲ ଗ୍ରାମର ଅଗ୍ରଣୀ ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯୁବ କେନ୍ଦ୍ରର ପ୍ରାୟ 50ରୁ ଉର୍ଦ୍ଧ୍ୱ ସଦସ୍ୟ ପ୍ରଥମ ପର୍ଯ୍ୟାୟରେ ଗ୍ରାମର କଲ୍ୟାଣ ମଣ୍ଡପ ପରିସର, ନଳକୂପ ପରିସର, ମାର୍କେଟ କମ୍ପ୍ଲେକ୍ସ ଠାରୁ ଆରମ୍ଭ କରିଥିଲେ। ଏପଟେ ଗ୍ରାମର ସାର୍ବଜନୀନ ଦୁର୍ଗାପୂଜାକୁ ଆହୁରି 4 ଦିନ ଥିବାବେଳେ ମୂର୍ତ୍ତି କାରିଗର ମଣ୍ଟୁ ମାଝୀ ଓ ସୁନୀଲ ମହଳା ମୂର୍ତ୍ତି ତିଆରିରେ ଜୋରସୋର ସହ ଲାଗିପଡ଼ିଛନ୍ତି। ଏବର୍ଷ ଅତି ଧୁମଧାମର ସହିତ ପାଳନ କରିବାକୁ ମତ ରଖିଛନ୍ତି ଅସ୍ଥାୟୀ ସଭାପତି ଅନିଲ ଦାସ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ସ୍ଥିତ ହଳଦିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ବଦଳିକୁ ବିରୋଧ କରାଯାଇଛି। ଏହାର ପ୍ରତିବାଦରେ ଅଭିଭାବକମାନେ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ବାହାରକୁ କାଢ଼ି ନେବା ସହ ମୁଖ୍ୟ ଫାଟକରେ ତାଲା ମାରି ପ୍ରତିବାଦ କରିଥିଲେ, ଯାହାଫଳରେ ପାଠପଢ଼ା ବାଧାପ୍ରାପ୍ତ ହେବା ସହ ପରିସରରେ ହୋ ହଲ୍ଲା ହୋଇଥିଲା। ପ୍ରକାଶ ଥାଉକି, ଶିକ୍ଷକ ଜିତେନ୍ଦ୍ର ସେଠୀ ଦୀର୍ଘ ଦିନ ଧରି ଏଠାରେ ଶିକ୍ଷକତା କରୁଥିଲେ। ଜଣେ ସୁଦକ୍ଷ ଶିକ୍ଷକ ଭାବେ ଅଭିଭାବକ ମହଲରେ ପ୍ରଶଂସାର ପାତ୍ର ହୋଇଥିବା ବେଳେ ତାଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ଏନେଇ ଆନ୍ଦୋଳନ ଜୋର ଧରିବା ସହ ଉକ୍ତ ବଦଳି ଆଦେଶକୁ ପ୍ରତ୍ୟାହାର କରିବାକୁ ଦାବି ହୋଇଛି। ଖବର ପାଇ ବ୍ଲକ ଶିକ୍ଷା ଅଧିକାରୀ ପ୍ରଣୟ କୁମାର ନାୟକ ଲୋକଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନ ହଟିଥିଲା।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ନନ୍ଦପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀ ଛାତ୍ରୀଙ୍କୁ ଶିକ୍ଷକ ଗୋପରଞ୍ଜନ ମଳିକ ଦୁଷ୍କର୍ମ କରିଥିଲେ। ଏପରିକି ଏହି ଘଟଣାକୁ କିଛି ଶିକ୍ଷୟିତ୍ରୀ ଦେଖି ମଧ୍ୟ ନୀରବଦ୍ରଷ୍ଟା ସାଜିଥିଲେ। ଛାତ୍ରୀ ସ୍କୁଲ ନ ଯିବାକୁ ମନା କରିବାରୁ ଶିକ୍ଷକଙ୍କ ଏହି ଦୁର୍ବ୍ୟବହାର ସମ୍ପର୍କରେ ତାଙ୍କ ମା ପାଖରେ ସବୁ କଥା କହିଥିଲେ। ଏନେଇ ତାଙ୍କ ମା ବାସୁମତୀ ସେଠୀ ପ୍ରଧାନ ଶିକ୍ଷୟିତ୍ରୀଠାରେ ଅଭିଯୋଗ କରିଥିଲେ। ଖବର ପାଇ ବ୍ଲକ ଶିକ୍ଷା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସ୍କୁଲ ପରିଚାଳନା କମିଟିର ସଭାପତି ଶିକ୍ଷକଙ୍କ ବହିଷ୍କାର ଦାବି କରିଥିଲେ। ଏରସମା ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଅଧୀନ ଗାରିଆ କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମକୁ ଗଡ଼ ହରିଶପୁର ସରପଞ୍ଚ ଭୀମସେନ ରାଉତ ଉଦ୍ଘାଟନ କରିଥିଲେ। ସଂଯୋଜକ ଦିବ୍ୟ ଜୀବନ ବେହେରାଙ୍କ ସଂଯୋଜନାରେ ଗାରିଆ କ୍ଲଷ୍ଟରର ସ୍କୁଲର ପିଲାମାନେ ସଙ୍ଗୀତ, ନୃତ୍ୟ, ଚିତ୍ରାଙ୍କନ, ଭାଷଣ ଆଦି ପ୍ରତିଯୋଗିତାରେ 120 ଜଣ ଅଂଶଗ୍ରହଣ କରିଥିଲେ। ଶେଷରେ କୃତି ପ୍ରତିଯୋଗୀଙ୍କୁ ବ୍ଲକ ସ୍ତରୀୟ ସୁରଭିରେ ଅଂଶଗ୍ରହଣ କରିବା ପାଇଁ ଚୟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଶିକ୍ଷକ ଶିବଚରଣ ବେହେରା, ନିରଞ୍ଜନ ଜାନା, ଶୁଭଶ୍ରୀ ମଲ୍ଲିକ ପ୍ରମୁଖ ପରିଚାଳନା କରିଥିଲେ।
ଆଜି ସର୍ବଶିକ୍ଷା ଅଭିଯାନ ତରଫରୁ ମୋ ବିଦ୍ୟାଳୟରେ ଯେଉଁ ସୁରଭି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଛି, ତାହା ଏକାନ୍ତ ଉପାଦେୟ। ଆମ ଅଞ୍ଚଳରେ ବା ମୋ ବିଦ୍ୟାଳୟରେ ଥିବା ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ଗୁଣାବଳୀକୁ ବିକଶିତ କରିବା ପାଇଁ ଏହା ଏକ ସୁଚିନ୍ତିତ ପ୍ରୟାସ। ଏହି ପ୍ରୟାସ ମାଧ୍ୟମରେ ଆମେ ଚାହୁଁଛୁ ଆମ ପିଲାଙ୍କ ମଧ୍ୟରେ ଯେଉଁ ଅନ୍ତର୍ନିହିତ ଗୁଣାବଳୀ ଅଛି, ତାହା ବିକାଶ ହେଉ।
ମୁଁ ଗାରିଆ ସ୍କୁଲରେ, ଗାରିଆ ଉପ୍ରା ବିଦ୍ୟାଳୟରେ ପାଠ ପଢ଼େ। ଏଠାରେ ସୁରଭି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପାଠ ପଢ଼ିବା ସହିତ ଆମ ଭିତରେ ଥିବା ପ୍ରତିଭାକୁ ଆମେ ଗୀତ, ନାଚ ମାଧ୍ୟମରେ ପ୍ରକାଶିତ କରିପାରୁଛୁ।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ତେନ୍ତୁଲିପଦା ହନୁମାନ ମନ୍ଦିର ପ୍ରାଙ୍ଗଣରେ ନିଖିଳ ଉତ୍କଳ ବାରିକ ସମିତି ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ନିଖିଳ ଉତ୍କଳ ବାରିକ ସମିତି ତିର୍ତ୍ତୋଲ ଶାଖା ପକ୍ଷରୁ ଆୟୋଜିତ ବୈଠକରେ ସୌରୀ ବନ୍ଧୁ ବାରିକ ସଭାପତିତ୍ୱ କରିଥିବା ବେଳେ ରାଜ୍ୟ ସଂଗଠନର ଅନେକ କର୍ମକର୍ତ୍ତା ଯୋଗ ଦେଇଥିଲେ। ଆଗାମୀ ନଭେମ୍ବର 4 ତାରିଖରେ ଜଗତସିଂହପୁର ଜିଲ୍ଲାସ୍ତରୀୟ ସମ୍ମିଳନୀ ପାଇଁ ଏଠାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ବାରିକ ସମାଜକୁ ରାଜନୈତିକ, ଅର୍ଥନୈତିକ, ଶିକ୍ଷା କ୍ଷେତ୍ରରେ ଅବହେଳିତ କରାଯାଉଥିବା ବେଳେ ସାମାଜିକ କ୍ଷେତ୍ରରେ ନିର୍ଯାତିତ କରାଯାଉଛି। ବାରିକ ସମାଜକୁ ଏଥିରୁ ମୁକ୍ତି ଦେବା ପାଇଁ ଓ ବାରିକ ସମାଜର ସ୍ୱାଭିମାନ ପାଇଁ ନିଖିଳ ଉତ୍କଳ ବାରିକ ସମିତି ଉଦ୍ୟମ ଜାରି ରଖିଛନ୍ତି। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ବିଲି ନୂଆଗାଁ ଗ୍ରାମର 50ଟି ପରିବାରର କଂଗ୍ରେସ କର୍ମୀ ବିଜେଡି ଦଳରେ ଯୋଗ ଦେଇଥିବା ବେଳେ ସେହି ପଞ୍ଚାୟତର ବରିମୂଳ ଗ୍ରାମର 11ଟି ପରିବାରର କଂଗ୍ରେସ କର୍ମୀ ବିଜେଡି ଦଳରେ ସାମିଲ ହୋଇଛନ୍ତି। ବାଲିକୁଦା ଏରସମା ବିଧାୟକ ପ୍ରଶାନ୍ତ କୁମାର ମୁଦୁଲିଙ୍କ ନେତୃତ୍ୱରେ ଆଶା ପ୍ରକଟ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଓ ପ୍ରଗତିମୂଳକ କାର୍ଯ୍ୟରେ ଆକୃଷ୍ଟ ହୋଇ ଏହି ସମସ୍ତ ପରିବାର ବିଜେଡିରେ ସାମିଲ ହୋଇଛନ୍ତି ବୋଲି ପ୍ରକାଶ କରିଛନ୍ତି। ଗାନ୍ଧୀ ଜୟନ୍ତୀ ଅବସରରେ ଓଡ଼ିଶାର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଶୁଭାରମ୍ଭ ଅବସରରେ ବଲାଙ୍ଗୀର ଜିଲ୍ଲା ବଗୁମୁଣ୍ଡାଠାରେ ଖାଦ୍ୟ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ହିତାଧିକାରୀଙ୍କୁ ଚାଉଳ କାର୍ଡ ବଣ୍ଟନ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ଖାଦ୍ୟ ସୁରକ୍ଷା ଯୋଜନାର ଶୁଭାରମ୍ଭ କରି ବଗମୁଣ୍ଡାର ହିତାଧିକାରୀଙ୍କ ସହ କଥାବାର୍ତ୍ତା କରିଥିଲେ। ବଲାଙ୍ଗୀର ଜିଲ୍ଲାରେ 44,000 ହିତାଧିକାରୀଙ୍କୁ ରାଜ୍ୟ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରାଯାଇଥିବା ବେଳେ ବଞ୍ଚିତ ହିତାଧିକାରୀଙ୍କୁ ଆଗାମୀ ଦିନରେ କାର୍ଡ ବଣ୍ଟନ କରାଯିବ ବୋଲି ମନ୍ତ୍ରୀ ପ୍ରକାଶ କରିଥିଲେ। ଏହି ଅବସରରେ କଣ୍ଟାବାଞ୍ଜି ବିଧାୟକ ଆୟୁବ ଖାନ, ଟିଟିଲାଗଡ଼ ବିଧାୟିକା ଟୁକୁନି ସାହୁ, ଲୋଇସିଙ୍ଗା ବିଧାୟକ ଯୋଗେନ୍ଦ୍ର ବେହେରା, ବଗମୁଣ୍ଡା ବ୍ଲକ ଅଧ୍ୟକ୍ଷ ଉଦ୍ଧବ ବେହେରା, ମୁରିବାହାଲ ବ୍ଲକ ଅଧ୍ୟକ୍ଷ ହଂସରାଜ ଜୈନ ଓ ଅନ୍ୟ ବିଜେଡି କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
इस अंचल के वंचित रह गए थे। उड़ीसा के भी लोग बहुत वंचित रह गए। बारंबार लोगों का समस्या का हम लोग माननीय मुख्यमंत्री के सामने उत्थापन करते थे।
କାର୍ଡ଼ ଗୋଟେ ଆମେ ନି ପାଇଥାଇ, କାର୍ଡ଼ ଗୋଟେ ଆମେ ପାଇଲୁ, ଖୁସି ଚଲଲୁ। ଆର୍ ଛୁଆ ବଡ଼ ପାସ୍ ପଢ଼ି ପାରୁଛୁ। ପଇସା ବହୁତ ଦୁଃଖ କରୁଥିଲୁ, ବହୁତ କଷ୍ଟ କରୁଥିଲୁ। ଆରୁ ଇହାଦେ ନବୀନ ଆଜ୍ଞା ଭାଷଣ ମାରିଲେ, ଶୁଣିଲୁ, ଆଇଲୁ, ଦେଖିକରି ଗଲୁ।
ବାଲେଶ୍ୱର ଜିଲ୍ଲା ଖଇରା ମହାବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନରେ ଏବିଭିପିର ସମସ୍ତ ପ୍ରାର୍ଥୀ ନାମାଙ୍କନ ପତ୍ର ପ୍ରତ୍ୟାହାର କରିନେବାକୁ କଲେଜ ନିର୍ବାଚନକାରୀ ଶୁଭ୍ରାଂଶୁ ଶେଖର ମହାପାତ୍ରଙ୍କ ଦ୍ୱାରା ବିସିଜେଡିର ସମର୍ଥିତ ସମସ୍ତ ପ୍ରାର୍ଥୀଙ୍କୁ ବିଜୟ ଘୋଷଣା କରିଛନ୍ତି। ଆଜି ଏବିଭିପିର ସମସ୍ତ ପ୍ରାର୍ଥୀ ନିର୍ଦ୍ଧାରିତ ସମୟ ମଧ୍ୟରେ ତାଙ୍କର ସମସ୍ତ ନାମାଙ୍କନ ପତ୍ର ପ୍ରତ୍ୟାହାର କରିନେବାକୁ ସଭାପତି ସୁଶାନ୍ତ ଜେନା ଓ ସମ୍ପାଦକ ମୋତିରଞ୍ଜନ ବାରିକଙ୍କ ସହିତ ବିସିଜେଡିର ସମସ୍ତ ପ୍ରାର୍ଥୀଙ୍କୁ ନିର୍ବାଚନ ଅଧିକାରୀ ଘୋଷଣା କରିଛନ୍ତି। ଭଣ୍ଡାରୀପୋଖରୀ ବ୍ଲକର ବିଷ୍ଣୁପୁର ପଞ୍ଚାୟତ ଆଦମପୁରଠାରେ ଆଜି ବ୍ଲକ ମିନି ଷ୍ଟାଡିୟମର ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଶୁଭ ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଯୋଗଦେଇ ଏହାର ଶିଳାନ୍ୟାସ କରିଥିଲେ। ଅନୁଷ୍ଠିତ ଅଧିବେଶନ କାର୍ଯ୍ୟକ୍ରମରେ ମନ୍ତ୍ରୀଙ୍କ ସମେତ ଜିଲ୍ଲାପାଳ ଜ୍ଞାନ ଦାସ, ଜଗନ୍ନାଥ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ନବରଙ୍ଗପୁର ଜିଲ୍ଲା ଉମରକୋଟ ତହସିଲଦାର ଶ୍ରୀଯୁକ୍ତ ଧର୍ମରାଜ ମାଝୀଙ୍କ ନେତୃତ୍ୱରେ ଆଜି ଉମରକୋଟ ପୌର ପରିଷଦର ୱାର୍ଡ ନମ୍ବର 4 ଅଧୀନସ୍ଥ ତହସିଲ କଲୋନୀରେ ଜବାହରଲାଲ ନେହେରୁ ମାର୍ଗ, ଲ୍ୟାମ୍ପ ରୋଡ ଏବଂ ଗାନ୍ଧୀ ଛକ ରାସ୍ତା ପାର୍ଶ୍ୱ ଓ ନାଳଗୁଡ଼ିକୁ ସଫା କରାଯାଇଥିଲା। କାର୍ଯ୍ୟକ୍ରମକୁ ତହସିଲଦାର ଶ୍ରୀଯୁକ୍ତ ଧର୍ମରାଜ ମାଝୀ ଶୁଭାରମ୍ଭ କରିଥିବା ବେଳେ ସଫେଇ କର୍ମଚାରୀମାନଙ୍କୁ ଉପଢୌକନ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ କରିଥିଲେ। ଏଭଳି କାର୍ଯ୍ୟକ୍ରମ ଦ୍ୱାରା ଦେଶ ଓ ରାଜ୍ୟ ସ୍ୱଚ୍ଛ ଓ ପରିମଳ ହେବା ସହ ବିଭିନ୍ନ ରୋଗ ଦାଉରୁ ସୁରକ୍ଷିତ ରହିବ ବୋଲି ଶ୍ରୀଯୁକ୍ତ ମାଝୀ ମତ ରଖିଛନ୍ତି। ଭାରତକୁ ଏକ ସ୍ୱଚ୍ଛ ରାଷ୍ଟ୍ରରେ ପରିଣତ କରିବାକୁ ସାରା ଦେଶରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସ୍ୱଚ୍ଛତା ଅଭିଯାନ ଅନୁଷ୍ଠିତ ହୋଇଯାଇଥିଲା। ଭାରତୀୟ ଜନତା ଯୁବ ମୋର୍ଚ୍ଚା ଉମରକୋଟ ପକ୍ଷରୁ ସ୍ଥାନୀୟ ଡାକ୍ତରଖାନାଠାରେ ଏକ ସ୍ୱଚ୍ଛତା ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନଗର ଯୁବ ମୋର୍ଚ୍ଚା ସଭାପତି ସୁରଜ ତ୍ରିପାଠୀଙ୍କ ନେତୃତ୍ୱରେ ସକାଳ 7 ଘଟିକା ସମୟରେ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଉମରକୋଟ ସରକାରୀ ଡାକ୍ତରଖାନାର ପ୍ରବେଶ ଫାଟକଠାରୁ ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏଥିସହିତ ଆହାର ଯୋଜନା ନିମନ୍ତେ ଉଦ୍ଦିଷ୍ଟ ଗୃହ ସନ୍ନିକଟ ଅଞ୍ଚଳ ସଫା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯୁବ ମୋର୍ଚ୍ଚାର ମିଲୁ ପଣ୍ଡା, ନିର୍ମଳ ପାତ୍ରଙ୍କ ତତ୍ତ୍ୱାବଧାନରେ ହୋଇଥିବା ବେଳେ ବିଜେପି ରାଜ୍ୟକାରିଣୀ ସଦସ୍ୟ ରମେଶ ସାହୁ, ଆଦିବାସୀ ମୋର୍ଚ୍ଚାର ସାଧାରଣ ସମ୍ପାଦକ ନିତ୍ୟାନନ୍ଦ ଗଣ୍ଡ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନନ୍ଦପୁର ବଜାରରେ ବିଜେପି ପକ୍ଷରୁ ଏକ ଜନଜାଗରଣ ଓ ସଚେତନତା ବୈଠକ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନା ଜରିଆରେ ଭାରତବର୍ଷର ସମସ୍ତ ନାଗରିକ ଉପକୃତ ହେବେ ଏବଂ କେବଳ ରାଜ୍ୟରେ ନୁହେଁ, ଚାରିଆଡ଼େ ଏହି ଯୋଜନା କାର୍ଯ୍ୟକ୍ରମ କରିବ। ଏହି ଯୋଜନାରେ ପ୍ରତି ପରିବାରର 6 ଜଣଙ୍କୁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମାଭୁକ୍ତ ହୋଇପାରିବେ। ସମୟ ଆସିଛି ଏବେଠାରୁ ବିଜେପି କର୍ମୀ ସହ ଜନସାଧାରଣ ଏକ ହେବା ଏବଂ ଦସ୍ତଖତ ଅଭିଯାନରେ ସାମିଲ ହୋଇ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନାକୁ କାର୍ଯ୍ୟକାରୀ କରିବା ଦିଗରେ ସହଯୋଗ କରିବା ଉଚିତ ବୋଲି ଆଲୋଚନା ହୋଇଥିଲା। ନିର୍ବାଚନ ମଣ୍ଡଳୀ ପ୍ରଭାରୀ ବୁଦ୍ଧଦେବ ଜେନାଙ୍କ ପୌରାହିତ୍ୟରେ ଅନୁଷ୍ଠିତ ଉକ୍ତ ବୈଠକରେ ମୁଖ୍ୟ ଅତିଥି ରାଜ୍ୟ ଉପସଭାପତି ବିଷ୍ଣୁ ସେଠୀଙ୍କ ସମେତ ବ୍ଲକସ୍ତରୀୟ ନେତାମାନେ ଯୋଗଦେଇ କେନ୍ଦ୍ର ସରକାରଙ୍କ ଜନହିତକର ଯୋଜନା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ମା ଲଙ୍କେଶ୍ୱରୀଙ୍କ ପବିତ୍ର ଖଣ୍ଡା ବସା ଯାତ୍ରା ମଙ୍ଗଳବାର ସନ୍ଧ୍ୟାରେ ସମାରୋହରେ ଅନୁଷ୍ଠିତ ହୋଇଛି। କଳାହାଣ୍ଡି ମହାରାଜ ଉଦିତ ପ୍ରତାପ ଦେଓ ଓ ଯୁବରାଜ ଅନନ୍ତ ପ୍ରତାପ ଦେଓ ମା ଲଙ୍କେଶ୍ୱରୀ ମନ୍ଦିର ପହଞ୍ଚି ପୂଜକ ନିର୍ଦ୍ଦେଶକ ଅନୁସାରେ ମାଙ୍କ ଖଣ୍ଡାକୁ ପୂଜାପାଠ କରିବା ପରେ ମାଙ୍କ ବାମ ଓ ଦକ୍ଷିଣ ପାର୍ଶ୍ୱରେ ଥିବା ଚାଉଳରେ ସ୍ଥାପନ କରିଥିଲେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଏହି ପୂଜାପାଠ ଚାଲିଥାଏ। ପରେ ବୁଢ଼ା ରଜା ପୀଠରେ ଦର୍ଶନ ପରେ ବିଧି ସମାପନ ହୋଇଥାଏ। ମାନସିକଧାରୀ ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା କରିଥିଲେ। ଭଦ୍ରକ ପୌରାଞ୍ଚଳରେ ଘଟିଛି ଏକ ଅଭାବନୀୟ ଘଟଣା। ସାଳନ୍ଦୀ ନଦୀରେ ମାଛ ଧରିବାକୁ ଯାଇଥିବା ବେଳେ ବୁଡ଼ିଗଲେ ଦୁଇ ଭଉଣୀ। ସୂଚନା ପାଇ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ସୂଚନା ମୁତାବକ, ଦୁଇ ଜଣଙ୍କ ମଧ୍ୟରୁ ଜଣକୁ ଉଦ୍ଧାର କରିଛି ଦମକଳ ବାହିନୀ, ଅନ୍ୟ ଜଣକୁ ଖୋଜାଖୋଜି ଚାଲିଛି। ଉଦ୍ଧାର ହୋଇଥିବା ସାନ ଭଉଣୀ ରାଧି ସିଂଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତରିତ କରାଯାଇଛି। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପାରାଦୀପରେ ପହଞ୍ଚିଲା ଭାରତୀୟ ତଟରକ୍ଷୀ ବାହିନୀର ନୂତନ ଜାହାଜ ବିଜୟ। ଏହି ଜାହାଜ ଚେନ୍ନାଇର L&T ସିପ୍ ୟାର୍ଡଠାରେ ନିର୍ମାଣ କରାଯାଇଥିବା ବେଳେ ଆଜି ଭାରତୀୟ ତଟରକ୍ଷୀ ବାହିନୀରେ ସାମିଲ ହୋଇଛି। ଏହାକୁ ସେପ୍ଟେମ୍ବର ମାସ 14 ତାରିଖରେ ଭାରତୀୟ ତଟରକ୍ଷୀ ବାହିନୀ ଡିଜି ରାଜେନ୍ଦ୍ର ସିଂଙ୍କ ଉପସ୍ଥିତିରେ ପ୍ରତିରକ୍ଷା ସଚିବ ସଞ୍ଜୟ ମିତ୍ର କମିଶନିଂ କରିଥିଲେ। ଏହା ଓଡ଼ିଶା ଉପକୂଳର ସୁରକ୍ଷାରେ ନିୟୋଜିତ ହେବା ସହ ବାତ୍ୟା, ବନ୍ୟା ଓ ଅନ୍ୟାନ୍ୟ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଜନଜୀବନ ସୁରକ୍ଷାରେ ସାମିଲ ହେବ।
पारादीप बेसिकली जो हमारा उड़ीसा कोस्ट सिक्योरिटी और उड़ीसा के जो एडजॉइनिंग एरियाज़ हैं, वहाँ पर सिक्योरिटी को स्ट्रेंथन करने के लिए और जो इंटरनेशनल मैरीटाइम बाउंड्री लाइन है, वहाँ पर भी सिक्योरिटी को स्ट्रेंथन करने के लिए यहाँ पर काफ़ी जो है महत्व दिया जा रहा है सरकार द्वारा। जैसा कि आप लोगों को मालूम होगा कि कुछ समय पहले इसी साल फरवरी में ऐसा ही इससे भी बड़ा एक जहाज़ जो है सुजय, तो उसने भी यहाँ पर ज्वाइन किया था।
ଏହାସହ ଏହା ସାମୁଦ୍ରିକ ପରିବେଶ ସୁରକ୍ଷା ଏବଂ ଅଲିଭ ରିଡଲେ କଇଁଚମାନଙ୍କ ସୁରକ୍ଷା ଦିଗରେ କାର୍ଯ୍ୟ କରିବ। ଏଥିରେ କମାଣ୍ଡାଣ୍ଟ ଏସ୍ ଜେ ସିଂଙ୍କ ସହ 12 ଜଣ ଅଧିକାରୀଙ୍କ ସମେତ ମୋଟ 91 ଜଣ ଯବାନ ସାମିଲ ରହିବେ। ଏହାର ଲମ୍ବା 98 ମିଟର ହୋଇଥିବା ବେଳେ ଏହା ଘଣ୍ଟାକୁ 26 ଭର୍ଟିକାଲ ମାଇଲ ସ୍ପିଡ୍ରେ ଗତି କରିପାରିବ। ଜାହାଜ ବିଜୟକୁ ଭାରତୀୟ ତଟରକ୍ଷୀ ବାହିନୀର ଡିଆଇଜି ରାଜେଶ ମକୱାନା ପାରାଦୀପ ବନ୍ଦରଠାରେ ସ୍ୱାଗତ କରିଛନ୍ତି। ଜାହାଜ ବଜ୍ରା ଅବସର ନେବା ପରେ ଜାହାଜ ବିଜୟ ଭାରତୀୟ ତଟରକ୍ଷୀ ବାହିନୀରେ ସାମିଲ ହୋଇଛି, ଯାହା ଭାରତୀୟ ଉପକୂଳ ସୁରକ୍ଷା ଦିଗରେ ଆଉ ଏକ ସୁରକ୍ଷା କବଚ ଭାବେ କାର୍ଯ୍ୟ କରିବ। ଭଦ୍ରକ ଜିଲ୍ଲାରେ ସାତଟି ବ୍ଲକ ସମ୍ମୁଖରେ ପ୍ରତୀକ ଧାରଣା ଦିଆଯାଇଛି। ଭଦ୍ରକ ଜିଲ୍ଲାରେ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ବିଭିନ୍ନ ସଂଗଠନ ଏହି ଧାରଣାରେ ସାମିଲ ହୋଇଛନ୍ତି। ତିହିଡ଼ି, ବାସୁଦେବପୁର ଓ ଚାନ୍ଦବାଲି ବ୍ଲକର ସଂଗଠନର ସଦସ୍ୟମାନେ ପ୍ଲାକାର୍ଡ ଓ ବ୍ୟାନର ଧରି ବଜାର ପରିକ୍ରମା କରିଥିଲେ। ଭଦ୍ରକ ଜିଲ୍ଲାରେ ସମସ୍ତ ଭିତ୍ତିଭୂମି ଥିବା ସହ 18 ଲକ୍ଷ ଲୋକ ସଂଖ୍ୟା ବିଶିଷ୍ଟ ଏହି ଜିଲ୍ଲା ପାଇଁ ରାଜ୍ୟ ସରକାର ତୁରନ୍ତ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା କରିବା ଦିଗରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଛି। ଆଗାମୀ ଦିନରେ ରାଜ୍ୟ ସରକାର ଦାବି ପୂରଣ ନ କରିଲେ ଆନ୍ଦୋଳନ ଉଗ୍ର ରୂପ ନେବ ବୋଲି ପ୍ରତୀକ ଧାରଣାରେ ମତପ୍ରକାଶ କରିଛନ୍ତି।
ବ୍ଲକ ସମ୍ମୁଖରେ ଯେଉଁ ପ୍ରତୀକ ଧାରଣା ଦିଆଯାଇଛି, ବିଭିନ୍ନ ସାମାଜିକ ସଂଗଠନ ଏକ ବୃହତ୍ତର ସ୍ୱାର୍ଥର ଆଭିମୁଖ୍ୟ ନେଇ ଆଜି ଏଠାରେ ଉପସ୍ଥିତ ରହିଛନ୍ତି, ଯାହାକି ଭଦ୍ରକରେ ଏକ ସରକାରୀ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେଉ।
କାରଣ ଆମ ଭଦ୍ରକରେ ସବୁକିଛି ଥାଇ ମଧ୍ୟ ଭଦ୍ରକ ଆଜି ବହୁତ ପଛରେ ପଡ଼ିଯାଇଛି।
17 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଭଦ୍ରକ ଜିଲ୍ଲାର ଏହା ନ୍ୟାଯ୍ୟ ଦାବି। ଯେଉଁ ଜିଲ୍ଲାରେ ବି ହେଉ, ଆମର ହକ୍ ସମୂହ ସ୍ୱାର୍ଥର କଥା, ଭଦ୍ରକ ଜିଲ୍ଲାରେ ସରକାରୀ ମେଡ଼ିକାଲ କଲେଜ ପ୍ରତିଷ୍ଠା।
ଗତକାଲି ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳର ମେସ୍କୋ ଷ୍ଟିଲ୍ରେ ଶ୍ରମିକ ସଂଘ ନିର୍ବାଚନ ହୋଇଥିଲା। ସକାଳ 7ଟାରୁ ମତଦାନ ପ୍ରକ୍ରିୟା କାରଖାନା ପରିସରରେ ଆରମ୍ଭ ହୋଇଥିଲା। ଅପରାହ୍ନ ପ୍ରାୟ 4ଟା ବେଳେ ମତଦାନ ଶେଷ ହେବା ପରେ ଗଣତି ଆରମ୍ଭ ହୋଇଥିଲା। ନିର୍ବାଚନ ଅଧିକାରୀ ଭାବେ ଅତିରିକ୍ତ ଶ୍ରମ ଆୟୁକ୍ତ ଦାୟିତ୍ୱରେ ରହିଥିଲେ। ମେସ୍କୋ ଷ୍ଟିଲ୍ ଶ୍ରମିକ ସଂଘ ନିର୍ବାଚନରେ ମୁଖ୍ୟତଃ କଳିଙ୍ଗନଗର ମଜଦୁର ୟୁନିୟନ ଓ ମେସ୍କୋ ଷ୍ଟିଲ୍ ୱାର୍କର୍ସ ୟୁନିୟନ ମଧ୍ୟରେ ପ୍ରତିଦ୍ୱନ୍ଦିତା ହୋଇଥିଲା। ମୋଟ 307 ଜଣ ଭୋଟରଙ୍କ ମଧ୍ୟରୁ 306 ଜଣ ମତଦାନ କରିଥିଲେ। ଅନ୍ୟପଟେ ସମଗ୍ର କଳିଙ୍ଗନଗରରେ ବିଧାୟକଙ୍କ ବିରୋଧୀ ଏକତ୍ରିତ ହୋଇ ମେସ୍କୋ ଷ୍ଟିଲ୍ ୱାର୍କର୍ସ ୟୁନିୟନକୁ ବିଜୟ କରିବାରେ ସଫଳ ହୋଇଥିଲେ। ଏପରି ସ୍ଥିତିରେ ସମଗ୍ର ଦାନଗଦି ଅଞ୍ଚଳରେ ଶ୍ରମିକ ସଂଘ ନିର୍ବାଚନରେ ମେସ୍କୋ ଷ୍ଟିଲ୍ ୱାର୍କର୍ସ ୟୁନିୟନ ବିଜୟୀ ହେବା ପରେ ନୂତନ ସମୀକରଣ ଦେଖାଦେବାର ଆଶା କରାଯାଉଛି। ତେବେ ନିର୍ବାଚନ ପରିପ୍ରେକ୍ଷୀରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ କଳିଙ୍ଗନଗର ଅତିରିକ୍ତ ଏସ୍ପି ରାଜକିଶୋର ଦୋରା ଓ କଳିଙ୍ଗନଗର ଥାନା ଅଧିକାରୀ ରାଜେନ୍ଦ୍ର ନାରାୟଣ ପଟ୍ଟନାୟକଙ୍କ ନେତୃତ୍ୱରେ ପୋଲିସ ଶାନ୍ତି ଶୃଙ୍ଖଳା ରଖିଥିଲେ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଟଙ୍କାଛାଇ ପଞ୍ଚାୟତର ମହାଛାଇ ଓ ଝାଡ଼ବନ୍ଧ ଗ୍ରାମର ସମିତି ସଭ୍ୟ ଚିରଞ୍ଜୀବୀ ବିଷୋୟୀଙ୍କ ନେତୃତ୍ୱରେ ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ଟଙ୍କାଛାଇ ପଞ୍ଚାୟତର ସରପଞ୍ଚ ବିଜ୍ଞାନୀ ସ୍ୱାଇଁ, ବ୍ଲକ ଜେଇ ଆରଡାଏସ୍ ଏସ୍ ବିଭାଗର ଜେଇ, ଝାଡ଼ବନ୍ଧ ପ୍ରଧାନ ଶିକ୍ଷକ, ମହାଛାଇ ଗ୍ରାମର ପ୍ରଧାନ ଶିକ୍ଷକ, ପଞ୍ଚାୟତର ଅଙ୍ଗନବାଡ଼ି ଓ ଆଶାକର୍ମୀ, ଛାତ୍ରଛାତ୍ରୀ ଓ ଗ୍ରାମବାସୀମାନେ ଯୋଗ ଦେଇଥିଲେ। ପରିମଳ ପରିବେଶ ସ୍ୱଚ୍ଛ ରଖିବା, ଏକ ସ୍ୱଚ୍ଛ ପଞ୍ଚାୟତ ଗଢ଼ିବା ପାଇଁ ସ୍କୁଲର ଛାତ୍ରଛାତ୍ରୀମାନେ ଗାଁ ଗାଁ ବୁଲି ସଚେତନତା ରାଲି କରାଯାଇଥିଲା। ତୁରୁମୁଙ୍ଗା ସାହାରପଡ଼ା ତିଳବେଡ଼ା ନିକଟରେ ଗତକାଲି ସନ୍ଧ୍ୟାରେ ଏକ ଦୁର୍ଘଟଣାରେ 5 ଜଣ ଗୁରୁତର ହେବା ସହିତ 3 ଜଣ ଆହତ ହୋଇଛନ୍ତି। ଅଟୋରେ ଥିବା ସମସ୍ତ ଯାତ୍ରୀ ଘଟଗାଁ ଥାନା କପାସପଡ଼ା ଗ୍ରାମର ହୋଇଥିବା ବେଳେ ମାଛଗଡ଼ ନିକଟ କମାରମରା ଗ୍ରାମରୁ ଫେରୁଥିଲେ। ଦୁର୍ଘଟଣା ଘଟାଇ ଘଟଣାସ୍ଥଳରୁ ଅଟୋ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ଆହତଙ୍କୁ ସାହାରପଡ଼ା ଫାଣ୍ଡି ପୋଲିସ ଓ ସାହାରପଡ଼ା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରି କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି।
Hello, I'm Abbas.
I'm Hussein.
I'm Hussein. Our best wishes to Metro TV Bureau.